ଜଗନ୍ନାଥ ପାଢ଼ୀ, ବଡ଼ଦାଣ୍ଡ ସେବା ଅନୁଷ୍ଠାନ ପରିଚାଳନା ମୁଖ୍ୟରେ ଅଛି ମୁଁ। ଆଜି ସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ଆଜି ମହାପ୍ରଭୁ ବାହାରକୁ ଆସିଛନ୍ତି ଲକ୍ଷ ଲକ୍ଷ ଭକ୍ତଙ୍କ ଦର୍ଶନ ଦେବା ପାଇଁ। ଆଜି ବଡ଼ଦାଣ୍ଡ ସେବା ତରଫରୁ ଆମେ ଆଜି ଦହି ସରବତ ବଣ୍ଟନ କରୁଛୁ ଭକ୍ତମାନଙ୍କୁ। ଆଉ ଆଜି ଆମର ଯାହାହେଲେ ବି 10,000 ଖଣ୍ଡ ଭକ୍ତଙ୍କ ପାଇଁ ଆୟୋଜନ କରାଯାଇଛି। ଆଉ ଏପରି ଭକ୍ତମାନଙ୍କୁ ସବୁବେଳେ ଭକ୍ତମାନେ କେମିତି ପୁରୀକି ଆସୁଥାନ୍ତୁ, ମହାପ୍ରଭୁଙ୍କୁ ଏମିତି ଦର୍ଶନ କରୁଥାନ୍ତୁ।
ଜୟ ଜଗନ୍ନାଥ। ମୁଁ ହେଉଛି ପିଙ୍କି, ବଡ଼ଦାଣ୍ଡ ଅନୁଷ୍ଠାନର ସମ୍ପାଦିକା। ଆଉ ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତେଣୁ ଆଜି ମହାପ୍ରଭୁ ଯେଉଁ କହନ୍ତି ମହାପ୍ରଭୁଙ୍କର ସ୍ନାନ ଆଉ ଗଜ ଉଦ୍ଧାର, ମାନେ ଗଜ ବେଶ ହେଇଛନ୍ତି। ସମସ୍ତ ଭକ୍ତକୁ ମାନେ ସେ ଦର୍ଶନ ଦେଉଛନ୍ତି। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆଜି ଦହି ସରବତ ବଣ୍ଟନ କରାଯାଇଛି। ଆଉ ଏମିତି ମାନେ ମୋ ମତରେ, କିନ୍ତୁ ଲୋକମାନଙ୍କୁ ହିଁ ପଚାରିଲେ ସେ କହିବେ, ମାନେ ଯେଉଁ ଆମେ ଯେଉଁ ସରବତ ବଣ୍ଟନ କରୁଛୁ ସେ କହିବେ, ମାନେ ତାର ଅନୁଭବଟା ସେ କହିବେ। ଆଉ ମୁଁ ମାନେ ଆମେ ଏମିତି ଆମେ ତ ମାନେ ଖୁସି ତ ମାନେ କୁହାଯାଏନି। ସେବା ଗୋଟେ ଏମିତି ଜିନିଷ, ତାକୁ ଲେଉଟି ଦେଲେ ସେ ବାସିବ। ତେଣୁ ଏମିତି କି ସେବା କରିଚାଲ, ସେ ସବୁବେଳେ ବାସୁଥିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଜୟଲକ୍ଷ୍ମୀ ପଟ୍ଟନାୟକ। ମୁଁ ବଡ଼ଦାଣ୍ଡ ସେବାର ଅନୁଷ୍ଠାନର ଗୋଟେ ସଭ୍ୟା। ମୁଁ ଏଇଠିକି ସଭ୍ୟ ହେଲା ପରେ ମୁଁ ଏଇଠି RMS ଅଫିସରେ କାମ କରେ। ମୁଁ ଏଇଠି ଆସିଲା ପରେ, ଏଇ ସଭ୍ୟ ହେଲା ପରେ ଏଠିକାର ଠାକୁରଙ୍କ ଦର୍ଶନରେ ଯେତିକି ଖୁସି ନ ମିଳୁଛି, ତାଠୁ ଅଧିକା ଖୁସି ମିଳୁଛି ମୋତେ ଠାକୁରଙ୍କ ଲୋକଙ୍କର ସେବା କରିକିରି। ସେମାନେ ଏତେ ଦୂରରୁ ଆସୁଛନ୍ତି, ଏତେ ଖୁସିରେ ଆସୁଛନ୍ତି, ଯାହା ଖରା ବର୍ଷା କିଛି ନ ମାନିକିରି ଝାଳ ନାଳ ହେଇକି ଠାକୁରଙ୍କର ଟିକେ ଦର୍ଶନ କରିବା ପାଇଁ ଆସୁଛନ୍ତି। ତ ସେଇମାନଙ୍କୁ ଟିକେ ଜଳ ଯୋଗାଣି, ଜଳ ଯୋଗେଇବାରେ ଯେତିକି ଆନନ୍ଦ ମିଳୁଛି, ସେମାନେ ଜଳଟା ପିଇ ସାରିଲା ପରେ ଯେଉଁ ଖୁସି ହେଉଛନ୍ତି, ଓ ହୋ କରିକି ଯେଉଁ ନିଶ୍ୱାସ ଟିକେ ଛାଡ଼ୁଛନ୍ତି, ସେଇଥିରେ ଆମେ ପେଟ ପୁରି ଯାଉଛି ଆଉ ଠାକୁରଙ୍କର ଆଶୀର୍ବାଦ ମିଳୁଛି ବୋଲି ଆମେ ଭାବୁଛୁ। ଜୟ ଜଗନ୍ନାଥ।